ଆକବରଙ୍କର ଦରବାର ଚାଲିଥାଏ। ଏହି ସମୟରେ ଦକ୍ଷିଣ ଭାରତରୁ ଜଣେ ପଣ୍ଡିତ ଆସି ପହଞ୍ଚିଲେ। ସେ ବିରବଲଙ୍କର ବୁଦ୍ଧି ପରୀକ୍ଷା କରିବାକୁ ଚାହୁଁଥିଲେ। ସେ କହିଲେ, ଜାହାପନା, ମୁଁ ବିରବଲଙ୍କର ବୁଦ୍ଧି ପରୀକ୍ଷା କରିବାକୁ ଚାହେଁ। ଆପଣଙ୍କ ଅନୁମତି ହେଲେ ମୁଁ ବିରବଲଙ୍କୁ 100ଟା ସହଜ ପ୍ରଶ୍ନ ପଚାରିବି। ବିରବଲ ସଭାରେ ବସିଥାନ୍ତି। ବିରବଲ କହିଲେ, ମହାଶୟ, ପଣ୍ଡିତ ମହାଶୟ, 100ଟା ସହଜ ପ୍ରଶ୍ନ କାହିଁକି ପଚାରିବେ ଯାହାର ଉତ୍ତର ମୁଁ ଅତି ସହଜରେ ଦେଇଦେବି? ଆପଣ ମୋତେ ଗୋଟିଏ ବହୁତ କଷ୍ଟ ପ୍ରଶ୍ନ ପଚାରନ୍ତୁ ଯାହାର ଉତ୍ତର ମୁଁ ଦେଇପାରିବିନି। ପଣ୍ଡିତ ମହାଶୟ କହିଲେ, ହଁ, ସେ ବି ଠିକ କଥା। ତାହେଲେ କହିଲେ, କୋଉଟା ଆଗ, ଗଛ ନା ମଞ୍ଜି? ବିରବଲ କହିଲେ, ମଞ୍ଜି। ଆପଣ କ'ଣ ପ୍ରମାଣ କରିପାରିବେ ତାହା କେମିତି ସମ୍ଭବ? ବିରବଲ କହିଲେ, ଆଜ୍ଞା, ଆପଣ ତ କହିଥିଲେ ଗୋଟିଏ କଷ୍ଟ ପ୍ରଶ୍ନ ପଚାରିବେ, ଆଉ କାହିଁକି ପ୍ରଶ୍ନ ପଚାରୁଛନ୍ତି?
ଗପ ବାକ୍ସ।